ରାଜଧାନୀରେ ଅଗ୍ନିବର୍ଷା, 43 ଡିଗ୍ରୀ ତାପମାତ୍ରା ସହିତ ତତଲା କଡ଼େଇରେ ପାଲଟିଲା ଭୁବନେଶ୍ୱର। ଖରା ସାଙ୍ଗକୁ ଝାଞ୍ଜି ପବନରେ ଅସ୍ତବ୍ୟସ୍ତ ଜନଜୀବନ। 40 ଡିଗ୍ରୀ ଉପରେ ରାଜ୍ୟର ଅନେକ ସହର। 4 ଦିନ ଯାଏଁ ତ୍ରାହି ନାହିଁ। ବିଭିନ୍ନ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଜିଲ୍ଲାପାଳମାନଙ୍କୁ ସତର୍କ କଲେ ଏସ୍ଆର୍ସି। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ପତ୍ନୀ ଏବଂ ଶାଳୀକୁ ହତ୍ୟା ମାମଲା। ମାରିବା ପରେ ପୋଲିସକୁ ଚିଠି ଲେଖିଥିଲା ଅଭିଯୁକ୍ତ ବିଜୟ। ମାନସିକ ନିର୍ଯାତନା ଦେଉଥିବାରୁ ଟାଙ୍ଗିଆରେ ହାଣିଥିବା ଉଲ୍ଲେଖ। 4 ଦିନ ଲୁଚାଇ ରଖିଥିଲା ମୃତଦେହ। ଏସିପିଙ୍କ ସୂଚନା, ସନ୍ତାନ ନଥିବାରୁ ଦୁଃଖରେ ବି ଥିଲା ଅଭିଯୁକ୍ତ ବିଜୟ ସେଠୀ। ଶ୍ରୀକ୍ଷେତ୍ରର ଶ୍ରୀ ବୃଦ୍ଧି ପାଇଁ ସରକାରଙ୍କର ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ଲାନ୍। ଶ୍ରଦ୍ଧାଳୁଙ୍କର ସୁବିଧା ପାଇଁ ଚାଲିଛି ଉନ୍ନତିକରଣ କାର୍ଯ୍ୟ। ଏଏସ୍ଆଇର ସହଭାଗିତାରେ ଆଗେଇଛି କାମ। ପ୍ରଶଂସା କଲା ସଂସଦୀୟ କମିଟି। ବିରୋଧକୁ ସାଧାରଣ ଲୋକଙ୍କ ନିନ୍ଦା। ବିଶ୍ୱ ଦରବାରରେ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରଚାର କରିବାକୁ ନିବେଦନ। ଇଓଡବ୍ଲ୍ୟୁ କନଷ୍ଟେବଳ ଏବଂ ଅଧିକାରୀଙ୍କୁ ବାନ୍ଧିଲା ସିବିଆଇ। 4.5 ଲକ୍ଷ ଟଙ୍କା ଲାଞ୍ଚ ଅଭିଯୋଗରେ ଭୁବନେଶ୍ୱରରୁ ଗିରଫ EOW constable Amit Lahucha, inspector Sarjan Yadav ଗିରଫ। ଭୁବନେଶ୍ୱରର ଜଣେ ସାମ୍ବାଦିକଙ୍କଠାରୁ ନେଉଥିଲେ ଲାଞ୍ଚ। ଇନ୍ସପେକ୍ଟର ସର୍ଜନ ଯାଦବଙ୍କର ଦିଲ୍ଲୀ ସ୍ଥିତ ଘରେ ରେଡ୍। ଜୀବନ ସହିତ ସାଂଘାତିକ ଖେଳ। ବ୍ରହ୍ମପୁର ଲୋଚାପଡ଼ା, ପଦ୍ମନଗର, ଗଜପତି ନଗରରେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣର ନକଲି ମଦ ବୋତଲ, ଠିପି ଏବଂ ଲୋଗୋ ଜବତ। ଅଟୋ ଡ୍ରାଇଭର ସହିତ ପାଞ୍ଚ ଗିରଫ। ବିଭାଗ ଆଗରେ ମଦ ତିଆରିର ଡେମୋ ଦେଖାଇଲେ ଅଭିଯୁକ୍ତ। କୋଲକାତାରୁ ଆସୁଥିଲା ସାମଗ୍ରୀ। ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାଇଲା ଓଡ଼ିଶା ମୋ ପରିବାର। ମୃତ ଶ୍ରମିକଙ୍କ ମୃତଦେହ ଆଣିବାରେ ସହଯୋଗ। ପରିବାରକୁ ହସ୍ତାନ୍ତର ପରେ ହେଲା ଅନ୍ତ୍ୟେଷ୍ଟି। ବେଙ୍ଗାଲୁରୁରେ ଆତ୍ମହତ୍ୟା କରିଥିଲେ ଭଦ୍ରକ ରାମକୃଷ୍ଣପୁର ପଞ୍ଚାୟତର ରାଜୁ ପରିଡ଼ା। କୃତଜ୍ଞତା ଜଣାଇଲେ ମୃତକଙ୍କ ପରିବାର। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଡାକ୍ତରୀ ଛାତ୍ର ମୃତ୍ୟୁ ମାମଲା ସାମ୍ନାକୁ ଆସିଲା ମୃତ ନିଶାନ୍ତଙ୍କର ମୋବାଇଲ ଚାଟିଂ। କଲେଜରେ ରାଗିଂ ନେଇ ସାଙ୍ଗକୁ ଜଣାଇଥିଲେ ନିଶାନ୍ତ। ଖେଳ ପଡ଼ିଆକୁ ଜବରଦସ୍ତ ନେଉଥିଲେ ସିନିୟର। ପାର୍କ ଯିବାକୁ ନଥିଲା ଅନୁମତି। କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ କରୁଥିଲେ ଭୟ। ଏସ୍ଟିଏଫ୍ କବ୍ଜାରେ ବନ୍ୟଜନ୍ତୁ ଚୋରା ଚାଲାଣକାରୀ ରଞ୍ଜନ ମହାକୁଡ଼କୁ ଗିରଫ କଲା ଏସ୍ଟିଏଫ୍। 10 କେଜିର ତିନିଟି ହାତୀ ଦାନ୍ତ ଜବତ। ସୁବର୍ଣ୍ଣପୁର ସୀତାପୁର ନିକଟରେ ଚାଲିଥିଲା ଡିଲ୍। ରାଜ୍ୟରେ ବଢୁଛି ବନ୍ୟଜନ୍ତୁ ତସ୍କରୀ। ବର୍ଷକ ଭିତରେ 46 ଜଣଙ୍କୁ ଗିରଫ କଲାଣି ଏସ୍ଟିଏଫ୍।